ସହିଦନଗର ପୋଲିସ କବଜାରେ ଆଞ୍ଜେଲ ପିହୁ। ହନି ଟ୍ରାପ କରି ଠକୁଥିଲେ ମହିଳା। ମହିଳାଙ୍କୁ ଗିରଫ କରି 5 ଲକ୍ଷ ଟଙ୍କାର ସୁନା ଗହଣା ସହ ଦେଢ଼ ଲକ୍ଷ ଟଙ୍କା ଜବତ କରିଛି ସହିଦନଗର ଥାନା ପୋଲିସ। ନିଜକୁ ପ୍ରତିଷ୍ଠିତ କଲେଜର କର୍ମଚାରୀ ଥିବା କହିବା ସହିତ ପାର୍ଟ ଟାଇମ ଭାବେ ବୀମା କରୁଥିବା କହୁଥିଲେ ଆଞ୍ଜେଲ ପିହୁ ଓରଫ ପିହୁ ବିଶ୍ୱାସ। ଏହାପରେ ସୋସିଆଲ ମିଡିଆ ମାଧ୍ୟମରେ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଭାଜନ ହେଉଥିଲେ। କିଛିଦିନର ବନ୍ଧୁତା ଏବଂ ବିଶ୍ୱାସ ଭାଜନ ପରେ ପ୍ରେମ ଜାଲରେ ଫସାଇ ଘରେ ପହଞ୍ଚି ଯାଉଥିଲେ। ଘରେ ଏକା ଥିବା ସୁଯୋଗ ନେଇ ନିଶା ଔଷଧ ମିଶ୍ରିତ ପ୍ରସାଦ ଖାଇବାକୁ ଦେଇ ଲୁଟ୍ କରୁଥିଲେ। ବାଙ୍କୁଆଳରେ ଜଣେ ବ୍ୟକ୍ତିଙ୍କଠାରୁ ଏହିପରି ଭାବେ ଲୁଟିଥିଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଏଟିଏମ୍। 15 ଅଗଷ୍ଟରେ ଘଟଣା ଘଟିଥିବା ବେଳେ ସହିଦନଗର ଥାନାରେ 22 ଅଗଷ୍ଟରେ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ବ୍ୟକ୍ତି ଜଣକ। ତଦନ୍ତ କରି ପିହୁକୁ ପୁରୀରୁ ଗିରଫ କରିଛି ପୋଲିସ। ପୂର୍ବରୁ କଲିକତା ପୋଲିସ ପିହୁକୁ ଏହିପରି ମାମଲାରେ ଗିରଫ କରିଥିଲା। ତେବେ ଆଞ୍ଜେଲ ପିହୁକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଆଉ କେଉଁମାନଙ୍କ ଠାରୁ କେତେ ପରିମାଣର ଟଙ୍କା ଏବଂ ଅଳଙ୍କାର ହନି ଟ୍ରାପ ଦ୍ୱାରା ଲୁଟ୍ କରାଯାଇଛି, ରିମାଣ୍ଡରେ ଅଣାଯିବା ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ସଂଜୀବ ଶତପଥୀ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଏଥିରେ ଆମକୁ ଜଣେ ବ୍ୟକ୍ତି ବାଙ୍କୁଆଳରେ ରହନ୍ତି, ସେ ଅଭିଯୋଗ କରିଥିଲେ 15/9/2021ରେ ସହିଦନଗର ଥାନାରେ ଯେ ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲା। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ଼ ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ଏ ଘଟଣାର ତଦନ୍ତ କଲାବେଳକୁ ଜଣେ ମହିଳାଙ୍କୁ ଆମେ ଗିରଫ କରୁଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାକୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି।
ସାର୍, ଟେକ୍ନିକ୍ କ'ଣ ତାଙ୍କର? ଟେକ୍ନିକ୍ ଟିକେ କ'ଣ କୁହନ୍ତୁ, କେମିତି ଫସୁଥିଲେ, କେମିତି ମିଛ କହୁଥିଲେ? ନିଜ ଅରିଜିନାଲ ଫଟୋ ଦେଖାଉଥିଲେ ନା ଆଉ କାହାର ଫଟୋ ବ୍ୟବହାର କରିକି ଟ୍ରାପ୍ କରୁଥିଲେ?
ଏମାନେ ନାଇଁ, ସେ ନିଜେ ହିଁ ତାଙ୍କର ନିଜର ଫଟୋ ବ୍ୟବହାର କରୁଥିଲେ। ଆଉ ପହିଲା ସେ ବିଭିନ୍ନ ଲୋକଙ୍କର ଫୋନ୍ ନମ୍ବର ଆଣି ତାଙ୍କ ସାଙ୍ଗେ ଚାଟିଂ କରିବା ଆରମ୍ଭ କରୁଥିଲେ। ଚାଟିଂ କଲା ଭିତରେ ତାଙ୍କ ସାଙ୍ଗରେ ଇଣ୍ଟିମେସି ଡେଭଲପ୍ କଲା ପରେ ସେ ତାକୁ ଇନ୍ସୁରାନ୍ସ ଏଜେଣ୍ଟ ଅଛନ୍ତି ବୋଲି କହି ସେଇ ବାହାନାରେ ତାଙ୍କ ପାଖକୁ ଯାଉଥିଲେ। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତି ଆମକୁ ରିପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଇନ୍ସୁରାନ୍ସର ବାହାନାରେ ତାଙ୍କ ଘରେ ଯାଇ କୌଣସି ଆଳରେ ତାଙ୍କ ଘରେ ରାତ୍ରି ଯାପନ କରିଛନ୍ତି ଆଉ ନିଶା ଦେଇ ତାଙ୍କ ଘରୁ ଲୁଟ୍ କରିଛନ୍ତି।
ସାର୍, ଏ କୋଉ କୋଉ ଲୋକଙ୍କୁ ଟାର୍ଗେଟ କରୁଥିଲେ ନା କେମିତି କାହାକୁ ବାଛୁଥିଲେ?
ଏବେ ଆମ ପାଖରେ ଜଣେ ବ୍ୟକ୍ତି ହିଁ ଅଭିଯୋଗ କରିଛନ୍ତି। ଆମେ ଦେଖୁଛୁ ତାଙ୍କର ମୋବାଇଲରେ ଆଉ କିଛି ଇନଫର୍ମେସନ୍ ଆମ ପାଖରେ ଅଛି, ଆମେ ବି ତାକୁ ବି ତଦନ୍ତରେ ଆଣିଛୁ। ଏ ମହିଳା, ଆମେ ଯାହା ଆମକୁ ଖବର ମିଳିଛି, ସେ ଆଗରୁ ମଧ୍ୟ ସିମିଲାର କେସ୍ରେ ତାକୁ କୋଲକାତା ପୋଲିସ ଗିରଫ କରିକି ଫରୱାର୍ଡ଼ କରିଥିଲା। ତ ଜଣେ ହେବିଚୁଆଲ୍ ଅଫେଣ୍ଡର ଆଉ ଇଏ ଆଗରୁ ବି ଗିରଫ ହେଇ ଜେଲରେ ଥିଲେ।
ସାର୍, ନାଇଁ, ଆପଣ ଟିକେ କୁହନ୍ତୁ, ମାନେ କେମିତି ଟ୍ରାପ୍ଟା କ'ଣ ତାର, କେମିତି ତାକୁ ଲୋକଙ୍କୁ ଘରେ
କେମିତି ଧରିଲା ପୋଲିସ?
ମୁଁ ଆପଣଙ୍କୁ ଯେମିତି କହିଲି, ସେ ବିଭିନ୍ନ ଲୋକଙ୍କର ନମ୍ବରରେ ଚାଟିଂ କରନ୍ତି।
ପୋଲିସ ଧରିଲା କେମିତି?
ଯେଉଁମାନେ ତାଙ୍କ ସାଙ୍ଗେ ଚାଟିଂ କରନ୍ତି, ତାଙ୍କ ସାଙ୍ଗେ ସେ ଇଣ୍ଟିମେସି ଡେଭଲପ୍ କଲା ପରେ ତାଙ୍କର ଡିଟେଲ୍ ଆଡ୍ରେସ୍ କଲେକ୍ସନ୍ କରି ତାଙ୍କ ଘରେ ପହଞ୍ଚନ୍ତି। ଆଉ ଏ ଭଦ୍ର ବ୍ୟକ୍ତିଙ୍କୁ ସେ ହ୍ୱାଟ୍ସଅପ୍ ଚାଟ୍ ମାଧ୍ୟମରେ ଓ ଟେଲିଫୋନ୍ ମାଧ୍ୟମରେ କଥା ହେଲା ପରେ ତାଙ୍କ ଘରେ ଯାଇ ଆଳ କିଛି କରି ତାଙ୍କ ଘରେ ସେ ରାତ୍ରି ଯାପନ କରିଥିଲେ ଆଉ ତାଙ୍କ ଘରୁ ଲୁଟ୍ କରିଥିଲେ।